ଦୁଇ ଜଣ ବାଇକ୍ ଚୋରକୁ ଧରି ପୁଲିସର ଜିମା ଦେଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗୋବିନ୍ଦପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ଗତ 14 ତାରିଖରେ ପରଶୁରାମ ପାତ୍ରଙ୍କର ଏକ ବାଇକ୍ ଓ ସେହି ଗ୍ରାମର ହରେକୃଷ୍ଣ ପାତ୍ରଙ୍କର ଟ୍ରାକ୍ଟର ବ୍ୟାଟେରୀ ଚୋରି ହୋଇଥିବା ନେଇ ଖଇରା ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ପରେ ପରଶୁରାମ ନିଜ ବାଇକ୍ର ଫଟୋ ବିଭିନ୍ନ ସୋସିଆଲ ମିଡିଆରେ ଛାଡ଼ିଥିଲେ। ହେଲେ ଗତକାଲି ଖଇରା ବ୍ଲକ ଡଗରପଡ଼ା ଅଞ୍ଚଳରେ ଉକ୍ତ ନମ୍ବରରେ ଏକ ବାଇକ୍ ନେଇ ଯାଉଥିବାର ଗ୍ରାମବାସୀମାନେ ଦେଖି ବାଇକ୍ରେ ଥିବା ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପରଶୁରାମକୁ ଖବର ଦେଇଥିଲେ। ପରଶୁରାମ ଘଟଣାସ୍ଥଳରେ ପହଞ୍ଚି ନିଜ ବାଇକ୍କୁ ଚିହ୍ନିବା ପରେ ପୁଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଖଇରା ପୁଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ଏହି ଦୁଇ ଜଣ ଯୁବକ ହେଲେ ସରସ୍ୱତୀଆ ଗ୍ରାମର ଜିତୁ ଓ ଜଟିଆ ବୋଲି ଜଣାପଡ଼ିଛି।
14 ତାରିଖ ରାତିରେ ମୋ ସ୍ପ୍ଲେଣ୍ଡର ଗାଡ଼ି ଗୋଟେ ଚୋରି ହେଇଛି। ମୋ ପିଣ୍ଡାରେ ରଖିଥିଲି ଆଉ ସେ ରାତିରେ ନେଇଯାଇଛନ୍ତି। ଆଉ ମୋ ଦାଦାଙ୍କର ଟ୍ରାକ୍ଟର ବ୍ୟାଟେରୀ ଗୋଟେ ଖୋଲିକି ନେଇଯାଇଛନ୍ତି।
ଆଚ୍ଛା, ତାପରେ?
ତାପରେ ଆମେ 15 ତାରିଖ ସକାଳେ ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଏଫଆଇଆର୍ ଦେଇକି ଆସିଲା ପରେ ଆମେ ଚାରିଆଡ଼େ ସବୁ ଖବର ଦେଇଥିଲୁ, ଗାଡ଼ି ନମ୍ବର, ଗାଡ଼ି କଲର୍ ସବୁ ଫଟୋ ଉଠେଇକି ଆମେ ଦେଇଯାଇଥିଲୁ। ଡଗରପଡ଼ାରେ ଗୋଟେ ଲୋକକୁ ଦେଇଥିଲୁ, ସେ ନମ୍ବର ଦେଖିକି ଗାଡ଼ି ସେମାନେ ନେଇକି ଯାଉଥିଲେ, ଗାଡ଼ି ଅଟକେଇକି ଆମକୁ ଖବର ଦେଲା, ଫୋନ୍ କଲା। ଆମେ ଆସିକି ଗାଡ଼ି ଧରିଲୁ। ସେ ପିଲାକୁ ସେ ଅଟକେଇ ରଖିଥିଲା, ଆମେ ପୋଲିସ ହ୍ୟାଣ୍ଡ ଓଭର କରିଦେଲୁ ଡାକିକି।
କେତେ ଜଣ ପିଲା?
ଦୁଇ ଜଣ।
କିଏ କିଏ, ତାଙ୍କ ଘର କୋଉଠି?
ସରସ୍ୱତୀଆ ଜଟିଆ ଆଉ ଜିତୁ।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ ଥାନା ବାଲା ନେଇକି ଯାଇଛନ୍ତି ଥାନାକୁ।
ସେ ତମ ଗାଡ଼ି ପାଇଲେ?
ଗାଡ଼ି ଅଛି ଏଇଠି ଡଗରପଡ଼ାରେ, ହ୍ୟାଣ୍ଡ ଓଭର କରିଦେଇଛନ୍ତି ଡଗରପଡ଼ା ସରପଞ୍ଚ।